ପାସପୋର୍ଟ କାହିଁକି ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ? ଦୁନିଆରେ କେତେ ପ୍ରକାର ରଙ୍ଗର ପାସପୋର୍ଟ ଦେଖିବାକୁ ମିଳେ? ନିଜ ଦେଶରୁ ଅନ୍ୟ କୌଣସି ଦେଶକୁ ଯାତ୍ରା କରିବାକୁ ହେଲେ ଆବଶ୍ୟକ ହୋଇଥାଏ ପାସପୋର୍ଟ, ଯାହା କୌଣସି ବ୍ୟକ୍ତିଙ୍କ ରାଷ୍ଟ୍ରୀୟତାକୁ ପ୍ରମାଣ କରିଥାଏ। ଆପଣ ଜାଣିଛନ୍ତି କି ଦୁନିଆରେ ଚାରି ପ୍ରକାର ରଙ୍ଗର ପାସପୋର୍ଟର ପ୍ରଚଳନ ହୋଇଥାଏ? ସେଗୁଡ଼ିକ ହେଲା ଲାଲ, ସବୁଜ, ନୀଳ ଏବଂ କଳା ରଙ୍ଗ। ଯେଉଁ ଦେଶଗୁଡ଼ିକର ସାମ୍ୟବାଦୀ ଇତିହାସ ରହିଛି, ସେହି ଦେଶଗୁଡ଼ିକ ଲାଲ ରଙ୍ଗର ପାସପୋର୍ଟ ବ୍ୟବହାର କରନ୍ତି। ସେଥିପାଇଁ ଚୀନ, ସର୍ବିଆ, ସ୍ଲୋଭେନିଆ ଆଦି ଦେଶମାନଙ୍କର ପାସପୋର୍ଟ ଲାଲ ରଙ୍ଗର ହୋଇଥାଏ। ଅଧିକାଂଶ ମୁସଲିମ ଦେଶମାନେ ସବୁଜ ରଙ୍ଗର ପାସପୋର୍ଟ ବ୍ୟବହାର କରନ୍ତି। ଏହି ରଙ୍ଗକୁ ସେମାନେ ଭବିଷ୍ୟତ ବକ୍ତା ମହମ୍ମଦଙ୍କ ପ୍ରିୟ ରଙ୍ଗ ବୋଲି ମାନନ୍ତି। ଆମ ଦେଶ ଭାରତ ନୀଳ ରଙ୍ଗର ପାସପୋର୍ଟ ଜାରି କରିଥାଏ। ଆମେରିକା ଏବଂ ଅଷ୍ଟ୍ରେଲିଆ ଆଦି ଦେଶର ପାସପୋର୍ଟ ମଧ୍ୟ ନୀଳ ରଙ୍ଗର ହୋଇଥାଏ। ନୀଳ ରଙ୍ଗ ନୂଆ ଦୁନିଆର ପ୍ରତିନିଧିତ୍ୱତାକୁ ଦର୍ଶାଇଥାଏ। ସେହିଭଳି ଆଫ୍ରିକୀୟ ଦେଶମାନଙ୍କରେ ଅଧିକାଂଶ କଳା ରଙ୍ଗର ପାସପୋର୍ଟ ବ୍ୟବହାର ହୋଇଥାଏ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।